ବ୍ରିଟେନ ରାଜନୀତିରେ ବଡ଼ ଓଲଟପାଲଟ। ଏହି ସମୟରେ ଏକ ବଡ଼ ଆନ୍ତର୍ଜାତୀୟ ଖବର ବ୍ରିଟେନରୁ ଆସିଛି। ବ୍ରିଟେନ ରାଜନୀତିରେ ପୁଣି ଥରେ ଦେଖାଦେଇଛି ଏକ ବଡ଼ ଓଲଟପାଲଟ। ନିଜ ଦଳ ଭିତରୁ ପ୍ରବଳ ଚାପର ବଶବର୍ତ୍ତୀ ହୋଇ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର ନିଜ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ମାତ୍ର 2 ବର୍ଷରୁ କମ୍ ସମୟ ଶାସନ ଗାଦିରେ ରହିବା ପରେ ସେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାସହ ବ୍ରିଟେନ ତାର ସପ୍ତମ ପ୍ରଧାନମନ୍ତ୍ରୀଙ୍କୁ ପାଇବାକୁ ଯାଉଛି। ଆସନ୍ତୁ ନଜର ପକାଇବା ଏହି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ବ୍ରିଟେନର ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର ସୋମବାର ସକାଳେ ନିଜ ପଦରୁ ଇସ୍ତଫା ଘୋଷଣା କରି ସମଗ୍ର ବିଶ୍ୱକୁ ଚକିତ କରିଦେଇଛନ୍ତି। 10 ଡାଉନିଂ ଷ୍ଟ୍ରିଟ୍ ବାହାରେ ଗଣମାଧ୍ୟମକୁ ସମ୍ବୋଧିତ କରି ସେ ବେଶ ଭାବୁକ ହୋଇପଡ଼ିଥିଲେ। ଷ୍ଟାରମର କହିଛନ୍ତି ଯେ ସେ ସର୍ବଦା ଦେଶର ହିତକୁ ଆଗରେ ରଖିଛନ୍ତି ଏବଂ ତାଙ୍କ ଦଳର ସଦସ୍ୟମାନେ ଯାହା ଚାହୁଁଥିଲେ ତାକୁ ସେ ସମ୍ମାନର ସହ ଗ୍ରହଣ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ନିଜ ପଦରୁ ସେ ଇସ୍ତଫା ଦେଇଛନ୍ତି। ସେ ମହିମାମୟ ମହାରାଜ କିଙ୍ଗ ଚାର୍ଲସଙ୍କୁ ମଧ୍ୟ ନିଜର ଏହି ନିଷ୍ପତ୍ତି ବିଷୟରେ ଅବଗତ କରାଇ ସାରିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରେ ସଂସଦର ନୂଆ ଅଧିବେଶନ ପୂର୍ବରୁ ହିଁ ଲେବର ପାର୍ଟିର ଜଣେ ନୂଆ ନେତା ତଥା ନୂତନ ପ୍ରଧାନମନ୍ତ୍ରୀଙ୍କୁ ଚୟନ କରାଯିବ ଏବଂ ସେ ପର୍ଯ୍ୟନ୍ତ ଷ୍ଟାରମର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ମୋ ଦଳ ଅର୍ଥାତ୍ ଲେବର ପାର୍ଟି ମୋତେ ପ୍ରଶ୍ନ କରୁଥିଲା କି ଆସନ୍ତା ସାଧାରଣ ନିର୍ବାଚନରେ ମୁଁ ଦଳର ନେତୃତ୍ୱ ନେବା ପାଇଁ ଯୋଗ୍ୟ କି ନୁହେଁ। ମୁଁ ମୋ ଦଳର ସହକର୍ମୀମାନଙ୍କ ସହ ସେଇ ସ୍ୱରକୁ ଶୁଣିଛି ଏବଂ ସେମାନଙ୍କ ନିଷ୍ପତ୍ତିକୁ ମୁଁ ସ୍ୱୀକାର କରୁଛି। ଇଏ କଥା କହୁଛନ୍ତି କିୟର ଷ୍ଟାରମର। 2024 ଜୁଲାଇ ମାସରେ 14 ବର୍ଷର କନଜରଭେଟିଭ ଶାସନର ଅନ୍ତ ଘଟାଇ କିୟର ଷ୍ଟାରମର ଏକ ଐତିହାସିକ ବିଜୟ ସହ କ୍ଷମତାକୁ ଆସିଥିଲେ। କିନ୍ତୁ ବିଗତ 2 ବର୍ଷ ମଧ୍ୟରେ ଅନେକ ନୀତିଗତ ବିଫଳତା, ଦେଶର ଆର୍ଥିକ ମାନ୍ଦାବସ୍ଥା, ବେଆଇନ ଅନୁପ୍ରବେଶ ବା ଇମିଗ୍ରେସନ ସମସ୍ୟା ଏବଂ ଇନ୍ଧନ ସଙ୍କଟ କାରଣରୁ ଜନସାଧାରଣଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ଦ୍ରୁତ ଗତିରେ ହ୍ରାସ ପାଇଥିଲା। ସେହିପରି ନିକଟରେ ଅନୁଷ୍ଠିତ ହୋଇଥିବା ଉପନିର୍ବାଚନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆଣ୍ଡି ବର୍ନହାମଙ୍କ ବଡ଼ ବିଜୟ ପରେ ଲେବର ପାର୍ଟି ଭିତରେ ଷ୍ଟାରମରଙ୍କ ବିରୋଧରେ ବିଦ୍ରୋହ ସୃଷ୍ଟି ହୋଇଥିଲା। ଶେଷରେ ନିଜ ଦଳର ପ୍ରବଳ ଚାପ ଆଗରେ ମୁଣ୍ଡ ନୁଆଇଁ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଷ୍ଟାରମରଙ୍କ ଇସ୍ତଫା ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ? ବର୍ତ୍ତମାନ ରାଜନୈତିକ ସମୀକରଣ ଅନୁଯାୟୀ ଲେବର ପାର୍ଟିର ବରିଷ୍ଠ ନେତା ଆଣ୍ଡି ବର୍ନହାମ ଏହି ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ଜୁଲାଇ 9 ତାରିଖରୁ ନୂଆ ନେତା ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏହି ବଡ଼ ରାଜନୈତିକ ସଙ୍କଟ କେବଳ ବ୍ରିଟେନ ନୁହେଁ, ବରଂ ସମଗ୍ର ବିଶ୍ୱର ଅର୍ଥନୀତି ଓ ରାଜନୀତି ଉପରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ଏଭଳି ଦେଶ ବିଦେଶର ପ୍ରତିଟି ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ରୁମ୍, ଆଉ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।